ଏ ନୂଆ ଇନ୍ସପେକ୍ଟର ଯେତେବେଳେ ଏ ଥାନାରେ ଜଏନ କଲା, ଆପଣଙ୍କୁ ତ ମିନିଷ୍ଟର ସେ କଥାଟା ଜଣେଇଥିବେ, ତାପରେ ନା?
ଭାଇ, ଏଇନା ବି ଡିଏସପି ସାହେବ ଯେତେବେଳେ କହୁଛି ବିଦା ନ କଲେ ଆମ ବେପାରଟା ସେ ପୁରା ବନ୍ଦ କରିଦେବ।
ଲଗା ଲଗା, ସେ ମନ୍ତ୍ରୀକି ଫୋନ ଲଗା, ସେ ଅଫିସର ଆସି ମତେ ଦେଖା କରୁ, ତା ନହେଲେ ସେ ନିଜେ ଆସୁ। ଶଳା କଣ ଭାବିଛି ଶଳା? ମନ୍ତ୍ରୀ ହେଇଛି ମନ୍ତ୍ରୀ, ଆବେ ତାକୁ ମନ୍ତ୍ରୀ କରିଛି କିଏ? ଏ କାକା ସରକାର। ଆଉ ଏ କାକା ସରକାର ଚାହିଁଲେ
କଣ ହେଇଛି କାକା ବାବୁ?
ଆପଣ ଆଜି ଖୁବ ଟେନସନ ଥିଲା ଭଳି ଜଣା ପଡୁଛି। ଆପଣ ଜାଣିନାହାନ୍ତି? ଆଚ୍ଛା, ମୁଁ ତ ଗୋଟେ କଥା ପଚାରୁଛି, ଏ ଥାନାକୁ ନୂଆ ଇନ୍ସପେକ୍ଟର ଆସିଛି କିଏ? ତାକୁ ପଠେଇଛି କିଏ? ଆରେ ସେ ଆସିଲା ପୂର୍ବରୁ ତମେ କଣ ତାକୁ କିଛି କହିଲ?
ଓହୋ କାକା ବାବୁ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମୁଁ ଡିଏସପି ଦୁର୍ଗା ଦକ୍ଷିଣ ରାୟ। ଯାହା ହେଲେ ବି ସେ କଣ ମୋ ଉପରେ? ମୁଁ ଯାହା କରିବି ସେ ସେୟା କରିବାକୁ ବାଧ୍ୟ ହବ, ଆଉ ନହେଲେ ତାକୁ ମୁଁ ସସ୍ପେଣ୍ଡ କରିବି।
ଯାହା କରିବା କଥା ଆଜି ହିଁ କରନ୍ତୁ। ଇଏ କାକା ଭାଇକୁ ଧମକ ଦେଉଛି ମାନେ ସେ କାକା ଭାଇ ବୋଧହୁଏ ଆସି ପଡ଼ିବ, ନଚେତ୍ ଏ ଥାନା ଛାଡ଼ିବ।
ଆଉ କଣ ହେଇଗଲା କିଛି? ଏ ଇନ୍ସପେକ୍ଟର ସେ କାକାଙ୍କୁ ଧମକ ଦବ, କଣ ହେଇଗଲା କିଛି?
ଓହୋ କାକା ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଯାହା କରିବା କଥା ମୁଁ ଆଜି କରିବି।
ତାକୁ ବୁଝେଇ ଦିଅ, ମୁଁ କାକା ସରକାର। ଲୋକମାନେ କୁହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ
ଅଙ୍କଲ।
କିଏ ତମେ?
ସେ ମୋ ସାଙ୍ଗ ପାର୍ଥ।
ହଁ ଅଙ୍କଲ, ପୂଜା ଆଉ ମୁଁ ସାଙ୍ଗ ହେଇ କଲେଜରେ ପାଠ ପଢୁଥିଲୁ।
ଆରେ ସେ ତ 7-8 ବର୍ଷ ତଳର କଥା, ଏଠି ତମର କାମ କଣ?
ନାଇଁ ମାନେ ପୂଜାକୁ ମୋ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇସାରିଛି, ତେଣୁ ସେଇ ପ୍ରସ୍ତାବଟା ଦବାକୁ
ଚାଲି ଆସିଲା। ଆରେ ବାଘର ଗୁମ୍ଫା ଭିତରେ ଶିଆଳର କ୍ରନ୍ଦନ ବାଘ କାନକୁ ଜମା ଭଲ ଲାଗେନି।
ବାଘ ଆଉ ବିଲେଇର ଚେହେରା ଦେଖିବା ପାଇଁ ଏକା ଭଳି ହେଇଥାଏ ବୋଲି ଲୋକମାନେ କହନ୍ତି, ବାଘ ନ ଦେଖିଲେ ବିଲେଇ ଦେଖେ। ଆଉ ସେଇ ସୁଯୋଗର ଫାଇଦା ଉଠେଇ ଯଦି କୋଉ ବିଲେଇ ନିଜକୁ ବାଘ ବୋଲି ଭାବି ଗର୍ଜନ କରେ, ତାହେଲେ ଜଗତରେ ଜନ୍ମ ଆସିବା ସାର।
ଏ ବଦମାସ, ମୋ କାକା ସରକାର। ଲୋକମାନେ କୁହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର।
ନା, ନାଇଁ ସାନ ବାପା, ମୁଁ ତମକୁ ହାତ ଯୋଡୁଛି ସାନ ବାପା, ମୋ ପାର୍ଥର କିଛି ବି କ୍ଷତି କରିବନି।
ତାକୁ ବୁଝେଇ ଦେ, ଗୋଟାଏ ମିନିଟ ଭିତରେ ସେ ଯେମିତି ଏଠୁ ଚାଲିଯାଏ,
ଯଦି ନ ଯାଏ?
ତାହେଲେ ମରିବୁ।
ପାର୍ଥ, ପ୍ଲିଜ ଏଠୁ ଚାଲିଯାଅ ପାର୍ଥ। ମୁଁ ତମ ଆଗରେ ହାତ ଯୋଡୁଛି ପାର୍ଥ, ଏଠୁ ଶୀଘ୍ର ଚାଲିଯାଅ ପାର୍ଥ।
ନାଇଁ ପୂଜା, ମୁଁ ଯିବିନି।
ତମକୁ ମୋ ରାଣ।
ଠିକ ଅଛି, କେବଳ ତମରି ରାଣ ନିଅନ୍ତି କାଟି ନ ପାରି ମୁଁ ଏଠୁ ଚାଲିଯିବା ପାଇଁ ବାଧ୍ୟ ହଉଛି। ହେଲେ ତମକୁ ବି ମୋ ରାଣ ପୂଜା, ତମ ପାଇଁ ସପାରି ନେଇ ଆସିବା ଆଗରୁ ତମେ ଯେମିତି କାହାର ଫାଙ୍କା ଧମକରେ ଭୟଭୀତ ହେଇ ଆମେ ନେଇଥିବା ନିଷ୍ପତ୍ତିରୁ ଓହରି ନ ଯାଅ। ଆସୁଛି, ନମସ୍କାର।
ଆଉ ଏ ପୂଜା, ସେଇଠି ଛିଡ଼ା।
କଣ ହେଲା ସାନ ବାପା?
ତୁ ଏ ଅଭଦ୍ରଟାକୁ ବାହା ପାଇଁ କଥା ଦେଇଛୁ କଣ ତୋ ଇଚ୍ଛାରେ?
ହଁ, ନିଜ ଇଚ୍ଛାରେ ହିଁ ଜୀବନ ସାଥୀ ବଛାଯାଏ।
ପୂଜା।
ଶୁଣନ୍ତୁ ସାନ ବାପା, ନିରୀହ ବକଟାଏ ହେଇଥିଲି, ଗାଡି ଆକ୍ସିଡେଣ୍ଟରେ ବାପା ଚାଲିଗଲେ।
ହଉଛି ମୋର। ଆଜିଠୁ ଏ ଇଲାକାରେ କେବଳ ମୋରି ରାଜ ଚାଲିବ। ତେଣୁ ଯଦି କାହା ଉପରେ ଟିକେ ଟିକେ ବି ଜୋର ଜୁଲୁମ କରିଥିବ, କାହାକୁ ଯଦି ଟିକେ ଟିକେ ଧମକ ଦେଇଥିବ, ସେ କଥା ମୋ କାନକୁ ଆସିବା ପୂର୍ବରୁ ସିଧା ସେ ଏରିଆ ଛାଡ଼ି ଚାଲିଯିବ। Understand? I think you can understand. 1ରୁ 10 ଲାଗିଲେ ତମେ ତିନିଟା ଯେତେ ଜୋରେ ଜୋରେ ଚାଲି ପଡିବେ, ଶଳା ତମେ ବକରା ଯେମିତି ଖାଇବା ନେଇଯିବ। Come on, let's start!
ନମସ୍କାର। ତମେ ଏଠି
ଶ୍ରାବଣୀ ମ୍ୟାଡାମ ପାଖରେ ଟିକେ କାମ ଥିଲା।
କଣ କହିଲ? କାହା ପାଖରେ?
ମୋ ପାଖରେ ତାର କାମ ଥିଲା, ମୁଁ ତାଙ୍କୁ ଡାକିଛି।
ହଉ ହଉ ମା, ତମେ ଏଇଠି କଥା ହଉଥାଅ। ଆରେ ଏ ସାଙ୍ଗ, ଚାଲ ଚାଲ ଚାଲ, ଆମେ ଟିକେ ସେ ନଈବନ୍ଧ ଆଡ଼େ ବୁଲି ଆସିବା। ଆମର ପିଲାଦିନର କଥାକୁ ମନେ ପକେଇବା, ସେଇ ନଈବନ୍ଧ ଉପରେ ଚେକା ମାରି ବସିବା। ତୁ ମତେ କିଛି କହିବୁ, ମୁଁ ଶୁଣିଲା ପରେ ମୋ ମନ ହାଲକା ହେଇଯିବ, ମୁଁ ଆପେ ଆପେ ପଳେଇବି। ଆରେ କୁଆଡ଼େ ଦେଖୁଛୁ, ମୁଁ ତୋତେ ପରା କହୁଛି।
ବୁଝିଲ ମ୍ୟାଡାମ, ନିହାତି ବେଇମାନ ଲୋକ। କାକା ଭାଇ ତମକୁ ନେଇ କୋଉଠି ବସିବାକୁ ଚେଷ୍ଟା କଲେଣି, ହେଲେ ଆପଣଙ୍କ ସ୍ୱାମୀ ତାଙ୍କ ନାଁରେ ଯାହା ସବୁ ଲେଖିଛି ତାକୁ ପଢିଲେ ତମ ରକ୍ତରେ ନିଆଁ ଲାଗିଯିବ।
ସେଇ କଥାକୁ ନେଇ ମୁଁ ବି ଏ ଘରେ ନିଆଁ ଲଗେଇ ସାରିଲିଣି। ଆଉ ଯୋଉ ନିଆଁରେ ସେ ବାପ ପୁଅ ଦିଟା ଯାକ ଖାଲି ଜଳୁଛନ୍ତି।
ମୁଁ କିଛି ବୁଝିପାରୁନି କି ବିଚିତ୍ର ଲୋକ ଏମାନେ। କାକା ଭାଇ ତମ ପରିବାର ବିଷୟରେ କିଛି ତ ଚିନ୍ତା କରୁନାହାନ୍ତି, ହେଲେ ତମ ପରିବାର ଲୋକମାନେ ତାଙ୍କ ବିରୁଦ୍ଧରେ କାହିଁ ଲାଗିଯାଇଛନ୍ତି? ବାପ ପୁଅ ଦିଟା ଯାହା କରୁଛନ୍ତି କରୁଛନ୍ତି, ହେଲେ ସେ ଉଦୟ ଝିଅଟା କାକା ଭାଇ ନାଁ ଶୁଣିଲେ ଖାଲି କାକୁଡ଼ି ଭଳିଆ ଫ ଫ ହଉଛି। କୋଉଦିନ ଏଇ ଗାମା ମୁଣ୍ଡକୁ ପିତ୍ତ ଚଢିବ ତ।
ଯାଉନୁ, ମୁଣ୍ଡଟା ଥିଲେ ସିନା ପିତ୍ତ ଚଢିବ। ପିତ୍ତ ଚଢିବା ଆଗରୁ ଏକ ମାଡ଼କେ ବାଡେଇକି ମୁଣ୍ଡକୁ ଛତ କରିଦେଇଥିଲି ରେ। ଆଉ ହବ ନା ହବ?
ସଖୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କାମା ଏ ଘରକୁ ଆପେ ଆପେ ଆସିନି, ତାକୁ ମୁଁ ଡାକିଛି।
କଣ ହେଇଗଲା ସେଇଠୁ? ନାଇଁ ନାଇଁ, କଣ ହେଇଗଲା ସେଇଠୁ? ମାଲିକ ଯଦି ତା ପୋଷା କୁକୁରକୁ ଶୋଇବା ଘର ପର୍ଯ୍ୟନ୍ତ ନେଇଯିବ, ତାକୁ କଣ କୁକୁର ନ କହିକି ଆଉ କିଛି କୁହାଯିବ?
ଏ ବଦମାସ,
ଏଇ ଚୁପ୍! ଆଉ ପଦେ କଥା କହିବୁ ତ ତୋର ସେ କଥାକୁ ଆଉ ମୁହଁଟାକୁ ମାଡ଼ ମାରିକି ଭାଙ୍ଗିଦେବି। ଏଇ ବାହାରେ ଏଠୁ, ବାହାରେ।
ତାକୁ ମୁଁ ଡାକିଛି।
ତାକୁ ମୁଁ ଆଣିଛି। ବୁଝିଲ ଭାଉଜ, ଏ ଘର ତମର ନୁହଁ କି ତମେ ଏ ଘରର ମୋର ବି ନୁହଁ। ଆରେ ଭାଉଜ, ତୁ ଏପର୍ଯ୍ୟନ୍ତ ଯାଇନୁ? ଏଇ ଭଲେ ଭଲେ ଯିବୁ ନା ତୋ ପାଇଁ ବାଡି ଖଣ୍ଡେ ଆଣିବି? ଏଇ ଯିବୁ ନା ନାଇଁ ରେ?
ଆଜି ମୁଁ ତତେ ଏଇଠି।
ଛାଡ଼ିଦେ ମତେ। ଏଇଟାକୁ ତୋ ମାରିବା ବହୁତ ଥର କରିଦେବି।
ମୁଁ ତତେ କଥା ଦଉଛି, ଏ ହାରାମଜାଦାକୁ ମୁଁ ଏମିତି ଶାସ୍ତି ଦେବି, ପିଲାଦିନେ ସାତ ଜନ୍ମ ଯାଏ କେବେ ବି ଭୁଲିବନି। ଚାଲ ବେଶଳା ହାରାମଜାଦା, ଘୋଷାଡ଼ି ଘୋଷାଡ଼ି ଝାଡ଼ା ଦେଇଛି ପରା। ଇନ୍ସପେକ୍ଟର ଏକଲବ୍ୟ, ଷ୍ଟାଇଲଟା ଟିକେ different. First action, then investigation. ଚାଲ ବେଶଳା ହାରାମ।
ଭଗବାନ, ମୋ ନୂଆ ବୋଉଟା କଣ କରିବି ଯେ ଗୋଟେ ଦୀପଟାଇ ଦେଇଛନ୍ତି ଯଦି କୁଣ୍ଡ ସାଇଜର, ତା ଦେହରେ ଗୋଟେ ମୂର୍ତ୍ତି ଦୀପଟା ଦେଇଛନ୍ତି, ଘିଅ ନାହିଁ କି ସଳିତା ବି ଟିକେ ନାହିଁ। ମୁଁ ଶ୍ୱଶୁରକୁ କହିଲି ଯେ ଖାଲି ଘିଅ ବି ଯଦି ନଥିଲା ଟିକେ ଜଡ଼ା ତେଲ କି ନଡ଼ିଆ ତେଲ। ଶ୍ୱଶୁର କହିଲେ, ଆକ୍ଚୁଆଲି ବୋହୂମା ମୋର ବାଳ ଝଡୁଛି। ଶ୍ୱଶୁରର ପୁଣି ବାଳ ଝଡୁଛି, ସେ ଜଡ଼ା ତେଲକୁ ଲିପି ହେଇପଡୁଛି। ଆଉ ଶାଶୁ ଏମିତି ରିସ୍କ କରୁଛନ୍ତି ଯେ ଟୋଟାଲି ନଡ଼ିଆ ତେଲ ଆଉ ସେ ରଖୁନାହାନ୍ତି। କଣ କରିବି କହିଲ, ମତେ ଜୋର ସେ ମୁତ ମାଇଲି। ଭଗବାନ, ନୂଆ ବୋହୂଟା, କୋଉଠି ବି ବାଥରୁମ ଟିକେ ନାହିଁ ମୁତିବାକୁ। କଣ କରିବି? ନା, ଗୋଟେ କାମ କରିବି, ଏଇ ଯୋଉ ଗୁଣ୍ଡ ପରି ଦୀପ ହେଇଛି ତାରି ଭିତରେ ମୁତି ପକେଇବି। ବୋଉଲୋ, ମତେ ଲାଗୁଛି ଯେ ମୂତ ନଳାଟା ଫାଟିଯିବ। ନା ନା ନା, ଆଉ ସମ୍ଭାଳି ପାରିବିନି। ସେ ଚଉଠି ପଛେ ନିଆଁ ଲାଗିଯାଉ, ଯାଉଛି ଆଗ ମୁତି ପକାଇ।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ଏଇ ଘିଅ ଆଣିଲ?
1.5 କେଜି ଆଣିଛି।
କଣ 3-4 ଦିନ ଚଉଠି କରିବ ନା କଣ? ଆଉ
ଘିଅ ସରିବା ଯାଇ ଚଳିବ।
ଓହୋ, ଆଚ୍ଛା, ସେ କୋଉ କମ୍ପାନୀରେ ଆଣିଛ, ଦୁର୍ଗା ନା ବାଲାଜୀ?
କାହିଁକି ପଚାରୁଛ?
ଏଇ ମୁଁ ପଚାରୁଛି ମାନେ କମ୍ପାନୀ ଦେଖି ମୁଁ କହିଦେବି ଘଣ୍ଟା ପ୍ରତି କିଏ କେତେ ରେଟରେ ଦଇବ।
ସରି ଭେଣ୍ଡି, ଦେଶୀ ଗାଈ ଘିଅ ଆଣିଛି।
କଣ ଗାଈ ଠାରୁ ଦୁଇଁକିରି ଘିଅ ମାରିକି ଆଣିଲ ନା ବୋଉଟା ଘରେ ନଥିଲେ?
ମାନେ ମୁଁ ବୁଝିପାରୁନି।
ମାନେଟା କଣ? ମାନେଟା କଣ? ମାନେ ପଚାରୁଛ? କେଇ ଘଣ୍ଟା ଲାଗି ଯାଇଛ? ଏ ଜାଣିନ, ମଙ୍ଗଳା ମଙ୍ଗଳାଇ ତମରି ମୁହଁରେ ସବୁ କଥା କହୁଛନ୍ତି। 3 ଘଣ୍ଟା ଯାଇ ଗୋଟେ ଘିଅ ପାଇଁ ଯାଇଛ, ଅନେଇ ଅନେଇ ମୋ ଆଖି ଫୁଟିଗଲାଣି। ଚଉଠି କରିବି ନା ବାଲଟା କରିବି? ମୁଣ୍ଡ ଗରମ କରୁଛ। ଓହୋ, ବଡ ବାପା ଗୋଟେ ପୁଅ ବାହା ଦେଇଛି ଯେ ଘରେ ଘିଅ ଟୋପାଏ ବି ରଖିନି। What is this? ଏସବୁ କଣ?
ଓହୋ, ତମେ କଥାଟା ତମେ ବୁଝିପାରୁନ।
କଣ ବୁଝେଇବ?
ଆମର ସବୁ ଆଭିଜାତ୍ୟ ପରିବାର। ଆମ ଜେଜେ ଅଜା ଅମଳରୁ ଆମର କାମ ସବୁ ଘିଅ ଉପରେ।
ମାନେ?
ଭାତରେ ଘିଅ, ଡାଲିରେ ଘିଅ, ଆଉ ଚୁଡ଼ାରେ ଘିଅ।
ଆଉ ତମ ଗୋଷ୍ଠୀ?
ସ୍ୱାସ୍ଥ୍ୟ କେନ୍ଦ୍ର ଏ ପାଖରେ, ଏ ବାହାକୁ ଯାଇକି ଡାହାଣକୁ ପେଲି ହେଇଯିବ। ଯେତେବେଳେ ତମ ସୁବିଧା ହବ ଚାଲି ଚାଲି ତମେ ଯାଇପାରିବ।
ମୋ ମୁଣ୍ଡ କାହିଁ ଗରମ କରୁଛ କହିଲ?
ଏଇ ଶାନ୍ତି, ତମେ ଏମିତି ରାଗୁଛ କାହିଁକି? ମୁଁ ତ ଘରେ ନଥିଲି, ବାପା ତ ଥିଲେ ନା।
ଆଉ ବାପାଙ୍କୁ କହିଲନି ଚଉଠି କରିବାକୁ? ତେମେ କାହିଁ ଆସିଲ? ତେମେ ତ ଟୋଟାଲି ଅଷ୍ଟମଙ୍ଗଳା ଭାର ଆଣିକି ଆଇଥାନ୍ତ। ବାପା ତ ଥିଲେ, ବାପା ଏଠି ଆସି କଣ କରିବେ?
ନାଇଁ, ମୁଁ କଣ କହୁଥିଲି କି, ବାପାଙ୍କୁ କହିଥିଲେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇଥାନ୍ତେ।
ମୁଁ କଣ ଛାଡ଼ିଛି? ଆଉ ମୁଁ କଣ ଛାଡ଼ିବା ଜନ୍ତୁ? ମୁଁ ବାପା କହିଲି, ବାପା ଘରେ ଘିଅ ନାହିଁ କି ସଳିତା ନାହିଁ, କିଛି ନାହିଁ।
ହଁ,
ବାପା ମତେ ସଫା ସଫା ବୁଝେଇଦେଲେ, ଘିଅ ଦାୟିତ୍ୱ ପୁଅର। ଆଉ ଯଦି ସଳିତା କଥା କହୁଛୁ, ତୋ ବୋଉର ସାୟା, ତା ପୁରୁଣା ସାୟା ଶୁଖିଛୁ, ସେଇଥିରୁ ଖଣ୍ଡେ ଚିରିକିରି ସେ ଦୀପରେ ପକେଇବାକୁ।
ଏ ଶାନ୍ତି, କଣ କହୁଛ ତୁମେ? ଭଗବାନଙ୍କୁ ଧନ୍ୟବାଦ ଦିଅ, ବାପା ତମକୁ ବୋଉର ଛାଇଆ କଥାଟା କହିଛନ୍ତି, ବାପା ତାଙ୍କର ଢେରିଗଲା ଲୁଙ୍ଗି କଥାଟା କହିନାହାନ୍ତି। ସେ ଯୋଉ ଫର ଫର କି ଜଳିଥାନ୍ତା, ଆମେ ଆଉ ଚଉଠି କଣ କରିଥାନ୍ତେ? ଆମେ ତ ସେଠି ହେଇଥାନ୍ତେ। ଆଉ ଏ ଶାନ୍ତି, ମୁଁ ଦେଖୁଛି ତମେ ବୋକିଟା,